ବାଲେଶ୍ୱରରେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପରତା ଦେଖାଇଛି ବାଲେଶ୍ୱର ପ୍ରଶାସନ। ବାଲେଶ୍ୱରକୁ କରୋନାରୁ ମୁକ୍ତ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲାକୁ ରେଡଜୋନ୍ ଭାବେ ଘୋଷଣା କରିଛନ୍ତି ଜିଲ୍ଲାପାଳ। ସମସ୍ତ ଘରୋଇ ଦୁଇ ଚକିଆ, ତିନି ଚକିଆ ଏବଂ ଚାରି ଚକିଆ ଯାନ ଚଳାଚଳ କାଲିଠାରୁ ବନ୍ଦ ରହିବ। ରାଜ୍ୟ ବାହାରେ ରହିଥିବା ଲୋକମାନେ ରାଜ୍ୟକୁ ଫେରିବାକୁ ଚାହୁଁଥିଲେ ଅନଲାଇନରେ 24 ତାରିଖ ଓ ଅଫଲାଇନରେ 25 ତାରିଖଠାରୁ ରେଜିଷ୍ଟ୍ରେସନ ଅଙ୍ଗନବାଡି କେନ୍ଦ୍ର ମାଧ୍ୟମରେ କରିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଟିକେ ପରିଚୟ ଦେଇ କହିଲେ ଯେଉଁ କାଲି ପାଖରୁ କ'ଣ ସାର୍ ନୂଆ ନିୟମ ହେଇଛି ସେ।
ଆମର ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟର 17 ତାରିଖ ନୋଟିଫିକେସନରେ ସରକାର ଓଡ଼ିଶାର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ଗୁଡ଼ାକ ହାଇ ରିସ୍କ ଜୋନ୍ ହିସାବରେ ଡିକ୍ଲେୟାର ହେବ, ସେଗୁଡ଼ାକରେ ଯେଉଁଠି କୋଭିଡ଼ ବାହାରିବ ସେଠି ହାଇ ରିସ୍କ ଜୋନ୍ ହିସାବରେ ଡିକ୍ଲେୟାର ହେଲା ପରେ ସେଗୁଡ଼ାକରେ ଥିବା ULB ମାନଙ୍କରେ ସହରାଞ୍ଚଳରେ ପ୍ରାଇଭେଟ୍ ଭେହିକିଲ୍ ଚଳପ୍ରଚଳ, ଜେନେରାଲି ପ୍ରାୟତଃ ବାଇକ୍, ଥ୍ରୀ ହ୍ୱିଲର ବା ଫୋର୍ ହ୍ୱିଲରରେ ଏସେନ୍ସିଆଲ କମୋଡିଟି ଯେଉଁଗୁଡ଼ାକ ଆମର ଏବେ ଲୋକ ଆସିକି କିଣୁଛନ୍ତି, ସେଗୁଡ଼ାକ ଉପରେ ପ୍ରତିବନ୍ଧକ ଲଗାଯିବାର ଥିଲା। ଆଜି ଆମେ ସୋରରେ ସେଟା ଡିକ୍ଲେୟାର କରିଦେଇଛୁ, ମାଇକିଂ ପ୍ରପର ପ୍ରଚାର କରିଦେଇଛୁ। ଆସନ୍ତାକାଲିଠୁ ତାକୁ ଏନଫୋର୍ସ କରିବୁ।
ସମୟ ସାରଣୀ କିଛି ରହିବ ନା ସେମିତି କିଛି ଯାହା ସମୟ ସାରଣୀ?
ସମସ୍ୟା କିଛି ନାହିଁ। ଲୋକମାନେ ନିଜ ଆଖପାଖ ଅଞ୍ଚଳରୁ ସାଇକେଲରେ ବା ପାଦ ଚଲା ପାଦରେ ଆସିକିନା ସେସବୁ ଜିନିଷ କିଣିପାରିବେ। ଦୋକାନ ଖୋଲା ରହୁଛି, କେବଳ ବାଇକ୍ ବା ଥ୍ରୀ ହ୍ୱିଲର ବା ଫୋର୍ ହ୍ୱିଲର ଚଳପ୍ରଚଳ ବନ୍ଦ ରହୁଛି।
ସମୟ ସାରଣୀ କିଛି ସେମିତି?
ସମୟରେ କିଛି ଅସୁବିଧା ନାହିଁ। ସେଇ 6ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ସବୁ ଖୋଲା ରହିବ। ଯେଉଁ ଯେଉଁ ଦୋକାନ ଗୁଡ଼ା ଖୋଲା ରହିବା ପାଇଁ ଏଲାଉ କରାଯାଇଛି ଗଭର୍ଣ୍ଣମେଣ୍ଟ, ସେଗୁଡ଼ାକ ଖୋଲା ରହିବ।